ତ୍ରିପୁରା ରାଜଧାନୀ ଅଗରତାଲାର ସୁକାନ୍ତ ଏକାଡେମୀ ପରିସରରେ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏଜୁକେସନ୍ ସମିଟ୍ ଅନୁଷ୍ଠିତ ହୋଇଛି। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଜୁକେସନ୍ ଫର୍ ଅଲ୍ ବା ସମସ୍ତଙ୍କ ପାଇଁ ଶିକ୍ଷା ଅଭିଯାନକୁ ସଫଳ କରିବାକୁ ଏହା ଏକ ପଦକ୍ଷେପ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷା ବିକାଶ ସମ୍ପର୍କିତ ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
Konark Puri.
କିଟ୍ର ଉପକୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଗରତାଲା ମେଡିକାଲର ଅଧ୍ୟକ୍ଷ ଡକ୍ଟର କମଳକୃଷ୍ଣ କୁଣ୍ଟୁ, ତ୍ରିପୁରା ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଡକ୍ଟର ସୁକାନ୍ତ ବଣିକ, ପ୍ରଫେସର ପ୍ରୀତମ ଦାସ, ନ୍ୟାୟାଧୀଶ ୟୁବି ଶାହା ଉପସ୍ଥିତ ଥିଲେ। ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପ୍ରଦାନ କ୍ଷେତ୍ରରେ କିଟ୍ ଉଲ୍ଲେଖନୀୟ ଭୂମିକାରେ ପାଳନ କରିଛି। ଏଥିପାଇଁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କିଟ୍ର ଛାତ୍ରଛାତ୍ରୀ ସ୍ୱତନ୍ତ୍ରତା ପ୍ରତିପାଦନ କରୁଛନ୍ତି। କିଟ୍ର ଏଭଳି ଶିକ୍ଷା ସମ୍ମିଳନୀ ଦ୍ୱାରା ଶିକ୍ଷାର୍ଥୀଙ୍କ ପ୍ରତିଯୋଗୀ ବୃଦ୍ଧି ପାଉଛି ବୋଲି କିଟ୍ର ଉପକୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ କହିଛନ୍ତି। ଶିକ୍ଷାର ବିକାଶ ଏବଂ ପ୍ରମୁଖ ସ୍ରୋତରେ ଶିକ୍ଷାର୍ଥୀଙ୍କୁ ପହଞ୍ଚାଇବାରେ କିଟ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଡକ୍ଟର କମଲ କୃଷ୍ଣ କୁଣ୍ଟୁ କହିଛନ୍ତି। ତ୍ରିପୁରା ସମେତ ବିଭିନ୍ନ ରାଜ୍ୟରେ ଏଭଳି ସମ୍ମିଳନୀର ଆୟୋଜନ କରାଯାଉଛି। ଆସନ୍ତାକାଲି ଆସାମ ଗୌହାଟୀରେ ଏଜୁକେସନ ସମିଟ୍ ଅନୁଷ୍ଠିତ ହେବ।
Education Summit is organized by the KIIT in the state of Tripura. According to me, this is the second Education Summit, and undoubtedly it was necessary. The students who are now going for higher education, they are getting some opportunity to know regarding the educational institution in the country.
I mean to say that students may opt for any technical course, skill-oriented course, professional course, but at the same time, while continuing their study, student must have innovative thinking for achieving the goal, for establishing himself or herself for the society.
ଆଜିର ଏହି ଏଜୁକେସନ୍ ସମିଟ୍ର ଉତ୍ସବଟି ଏଠି ବହୁତ ଛାତ୍ରଛାତ୍ରୀମାନଙ୍କର ଭାବରେ ପ୍ରଭାବ ପଡ଼ିଛି ଏବଂ ବହୁତ ଶିକ୍ଷକ ସେମାନେ ଅନୁପ୍ରାଣିତ ହୋଇ ତାଙ୍କର ପିଲାମାନଙ୍କୁ ନେଇ ଆସି ଏଠି ଏକଜୁଟ ହୋଇଥିଲେ ଏବଂ ସମସ୍ତେ ଉତ୍ସାହର ସହ ଏଜୁକେସନ୍ ବିଷୟରେ ବୁଝିଥିଲେ।
একটা কুইজ কম্পিটিশন হলো, এখানে আমার ছেলেও পার্টিসিপেট করলো। তো ভালোই এটা একটা দিক, ওখান থেকে ইউনিভার্সিটি থেকে ভালো একটা শিক্ষার একটা দিকে অগ্রসর করাচ্ছে।
As a participant R mother of the participant, প্রোগ্রামটা ভীষণ ভালো লেগেছে। এ ধরনের প্রোগ্রাম হওয়া উচিত।
କିଟ୍ର ଏଜୁକେସନ୍ ସମିଟ୍ ଆଗରତଲାରେ ଶେଷ ହୋଇଛି। କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରତ୍ୟେକଙ୍କ ପାଇଁ ଶିକ୍ଷା ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ତାହା ଯଥାର୍ଥ ବୋଲି ଏହି ଏଜୁକେସନ୍ ସମିଟ୍ରେ ବହୁ ଶିକ୍ଷାବିତ୍, ନ୍ୟାୟାଧୀଶ ଏବଂ ଶିକ୍ଷାର୍ଥୀମାନେ ମତବ୍ୟକ୍ତ କରିଥିଲେ। ମୂଳତଃ କିଟ୍ ଯେଉଁ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପ୍ରଣୟନ କରିଛି, ତାହା ସୁଦୂର ପ୍ରସାରୀ ଏବଂ ଏହାଦ୍ୱାରା ଶିକ୍ଷାର୍ଥୀମାନେ ବିଭିନ୍ନ ଦିଗରୁ ଉପକୃତ ହେବେ ବୋଲି ପ୍ରତ୍ୟେକଙ୍କର ମତ ଥିଲା। ଅନେକ କହିଥିଲେ ଯେ ଡକ୍ଟର ସାମନ୍ତ ତ୍ରିପୁରାରେ ମଧ୍ୟ କିଟ୍ର ଶାଖା ଖୋଲନ୍ତୁ ଏବଂ ତ୍ରିପୁରାର ଛାତ୍ରଛାତ୍ରୀମାନେ ଏଠାରେ ଉଚ୍ଚ ଶିକ୍ଷା ଲାଭ କରିବେ। ବିଶେଷ କରି ଶିକ୍ଷାର ମୂଳ ସ୍ରୋତରେ ପ୍ରତ୍ୟେକଙ୍କୁ ପହଞ୍ଚାଇବା ପାଇଁ କିଟ୍ ଯେଉଁ ଅଭିଯାନ କରିଛି, ତାହା ଅତ୍ୟନ୍ତ ସଫଳଦାୟକ ଏବଂ ଏହାଦ୍ୱାରା ଶିକ୍ଷାର୍ଥୀମାନେ ସମାଜର ମୂଳ ସ୍ରୋତକୁ ଆସିବେ ଏବଂ ଶିକ୍ଷାର ବିକାଶ ଘଟିବ ବୋଲି ଏହି ଏଜୁକେସନ୍ ସମିଟ୍ରେ ପ୍ରତ୍ୟେକ ମତବ୍ୟକ୍ତ କରିଥିଲେ। ଅନେକଙ୍କ ବକ୍ତବ୍ୟ ଥିଲା ଯେ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଭୂମିକା ପାଳନ କରିଛନ୍ତି, ତାହା ଶିକ୍ଷାର ନବଦିଗନ୍ତ ସୃଷ୍ଟି କରିବ ଏବଂ ଛାତ୍ରଛାତ୍ରୀମାନେ ଏହି ଦିଗରେ ବିଶେଷ ଉପକୃତ ହେବେ। ଆଗରତଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।